Hello guys, welcome back to my YouTube channel. ତ ସକାଳୁ ଉଠି ମୁଁ ଆଜି ପଳେଇ ଆଇଲି ଛାତ ଉପରକୁ, ଆଉ ଦେଖିଲା ବେଳକୁ ପୁରା କଣ୍ଟିନ୍ୟୁ କେଜାଣି କ'ଣ ହେଇଛି, ପୁରା ଲଗାତାର 4-5 ଦିନ ହେଲାଣି ପୁରା ବର୍ଷା। ଏବେ ବର୍ଷା ଟିକେ ଛାଡ଼ିଛି, ସେଥିପାଇଁ ମୁଁ ସକାଳୁ ଟିକେ ଛାତ ଉପରକୁ ପଳେଇ ଆଇଛି। ପୁରା ବ୍ରସ୍ କରିସାରିଲା ପରେ ବ୍ରେଡ଼୍ ଧରିଛି, ବ୍ରେଡ଼୍କୁ ଧରି ଆସିଛି ଛାତ ଉପରକୁ। ଦେଖ, ଆମର ଛାତ ଉପରେ ପୁରା କେତେ ବର୍ଷା ଯୋଗୁଁ କେତେ ପାଣି ପୁରା ହେଇଛି। ଦେଖ, ଏଇଟା ହେଉଛି ଆମ ଗାଁର ଭ୍ୟୁ। ମାନେ ସକାଳୁ ସକାଳୁ ପୁରା ଗାଁ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଇଛି, ପାଗ ମଧ୍ୟ ଭାରି ଭଲ ଅଛି। ଦେଖ କେମିତି ଦେଖାଯାଉଛି ବର୍ଷାରେ ଗାଁ। ଏଇଟା ରହିଲା ଆମର ଛାତ ଉପର। ସେଠି ଗୋଟେ ହନୁ ବସିଛି, ମାଙ୍କଡ଼ ଦେଖାଯାଉନଥିବ ସାଇଜରେ। ଘର ଆଗରେ ଆମର ଗୋଟେ ପାହାଡ଼ ଅଛି, ମା ବ୍ୟାଘ୍ର ଦେବୀଙ୍କ ପାହାଡ଼। ସେ ପାହାଡ଼ ପୁରା ମେଘରେ ଭରି ରହିଛି, କିଛି ଆଉ ଦେଖାଯାଉନି। ଦେଖନ୍ତୁ, ପୁରା ମେଘ କଣ୍ଟିନ୍ୟୁ ବର୍ଷାରେ ପୁରା ମେଘରେ ଭରି ରହିଛି। 4-5 ଦିନ ହେଲା ପୁରା କଣ୍ଟିନ୍ୟୁ ବର୍ଷୁଛି। ବର୍ଷା ଋତୁର ସବୁଜ ପରିବେଶ ଏବଂ ଯେଉଁ ଶାନ୍ତମୟ ପବନ ପୁରା ମନକୁ କିଣି ନେଉଛି। ମାନେ ବର୍ଷା ଦିନେ ଦେଖିବ, ଖରା ଦିନେ ଟିକେ ବିଜାର ଲାଗିବ, ଖରା ହେବ, କିନ୍ତୁ ବର୍ଷା ଦିନ ଦେଖିବ ଯେଉଁ ବର୍ଷା ହେବ, କଣ୍ଟିନ୍ୟୁ ବର୍ଷିବ, କିନ୍ତୁ ତା'ର ପରିବେଶଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ବର୍ଷା ଦିନ ଋତୁର ପୁରା ଖୋଲା ପବନ ବାଜୁଥିବ। ଦେଖ, ପୁରା ନୀଳ ଆକାଶକୁ ଏ ଗଛଲତା କେମିତି ଦେଖାଯାଉଛି। ଯୁଆଡ଼େ ଦେଖିବ ଆକାଶ ନୀଳ, ଯୁଆଡ଼େ ଦେଖିବ ଆକାଶ ପୁରା ନୀଳ। ଦେଖ, ଗଛଲତା ମାନେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ବର୍ଷା ଯୋଗୁଁ। ତ ଛାତ ଉପରେ କିଛି ସମୟ ରହିସାରିଲା ପରେ ଏବେ ମୁଁ ଯାଉଛି ତଳକୁ ଗାଧୋଇବାକୁ। ତ ମୁଁ ଆଜି ଗାଧୋଇବାକୁ ବନ୍ଧକୁ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି ମୋର ଆମ ଗାଁର ବନ୍ଧ କେମିତି କ'ଣ ଅଛି। ଚାଲନ୍ତୁ। ବାଇକ୍ ଧରି ଆମେ ବାହାରି ପଡ଼ିଲୁ ବନ୍ଧକୁ। ପୁରା କାଦ ହେଇକି ଅଛି ନାଇଁ, ଗାଡ଼ି ସ୍ଲିପ୍।
ବର୍ଷା ହଉଛି ଆଉ।
ହଁ, ବର୍ଷା ପୁରା ଲଗେଇଛି 4-5 ଦିନ ହେଲା, ସେଥିପାଇଁ ଦେଖିଚା। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ବନ୍ଧରେ। ଦେଖ, ଆମ ଗାଁର ବନ୍ଧ ଦେଖିବାକୁ କିପରିକା, ପାଣି ପୁରା ସବୁଜ, ପୁରା ସବୁଜ କଲର୍ ପାଣି। ଏବେ ବର୍ଷା ଯେହେତୁ ହେଇଛି, ପାଣି ଟିକେ ଭରି ହେଇଯାଇଛି। ଉପରେ ରହିଛି ମା ବୃନ୍ଦାବତୀଙ୍କ ସ୍ଥାନ, ଉପରେ ମା ବୃନ୍ଦାବତୀଙ୍କୁ ରଖାଯାଇଛି। ଏଇଟା ଆମର ରହିଲା ଗାଡ଼ି। ଆଉ ଦେଖନ୍ତୁ, ଆମର ବନ୍ଧଟା ମାନେ ଦେଖିବାକୁ କେମିତି ଦେଖାଯାଉଛି ପୁରା, ଦେଖ। ତ ଦେଖ, ବନ୍ଧକୁ ଆସିବା ରାସ୍ତା ପୁରା କାଦ ହେଇଯାଇଛି। ବର୍ଷା ଯୋଗୁଁ ମାଟି ରୋଡ଼ ପୁରା କାଦ ହେଇଯାଇଛି। ମାଟି ରୋଡ଼କୁ ବର୍ଷାକୁ ପାଣି ପଡ଼ିବାରୁ ପୁରା କାଦ, ଯିବା ଆସିବା ବି ପୁରା ଟିକେ ଅସୁବିଧା ଏକା ହେଉଛି। ଆଉ ଏଇ ରାସ୍ତାଟାରେ ଲୋକମାନେ ମଧ୍ୟ ନିଜ ନିଜର ବିଲକୁ ମଧ୍ୟ ଯାଉଛନ୍ତି କାମ କରିବା ପାଇଁ। ଏକାନି ରହିଲା ସିଧା ବିଲ। ତ ଗାଧୋଇ ସାରିଲା ପରେ ଏବେ ଆମେ ଗାଡ଼ିରେ ବସି ଘରକୁ ଯିବାକୁ ବାହାରିଲୁ। ଯେହେତୁ କାଦ ରାସ୍ତା, ଗାଡ଼ି ଚକ ଟିକେ ସ୍ଲିପ୍ ବି ହେଉଛି। ରୋଡ଼ଟା ବନେଇବା କଥା, ସବୁ ଲୋକ ଆଉଛନ୍ତି ନା, ବିଲ ଆଡ଼େ ହେଲେ ଯାଉଛନ୍ତି।
ବ୍ରେକ୍ ମାରିବୁ ବୋଲେ ଏଇଟା ତଳକୁ ତଳକୁ ବାହାରିଯିବ।
ଦେଖିଲେ ଆମ ଗାଁର ପୋଖରୀ ବନ୍ଧ କେମିତି କ'ଣ ରହିଛି ଆଉ ତା'ର ପାଣି, ତା'ର ପରିବେଶ କେମିତି ଅଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହିଲି, ଧନ୍ୟବାଦ।